ଆଜିଠୁ ଦୁଲୁକିବ ରାଜଧାନୀ ଭୁବନେଶ୍ୱର। ଜନତା ମଇଦାନ ପ୍ରସ୍ତୁତ। 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ସବୁଠି ଉତ୍ସାହ। ଭିନ୍ନ ଭିନ୍ନ ରଙ୍ଗର ଆଲୋକମାଳାରେ ଝଲସୁଛି ରାସ୍ତା ଓ ଗଳି। ଏଥର ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀର 18ତମ ସଂସ୍କରଣ ଆୟୋଜନ ହୋଇଛି। ଐତିହାସିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହୋଇଛି। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଭୁବନେଶ୍ୱର ମୁହାଁ ଅତିଥି। ବିମାନ ବନ୍ଦରରେ ସେଥିପାଇଁ ଦେଖିବାକୁ ମିଳିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆସୁଥିବା ଅତିଥିମାନଙ୍କୁ ପାରମ୍ପରିକ ନାଚ ଗୀତ ସହ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଉଛି। ସେପଟେ ଓଡ଼ିଶା ସଂସ୍କୃତିରେ ମଜ୍ଜିଯାଇଛନ୍ତି ବିଦେଶୀ। ବାପାଙ୍କୁ ଶେଷ ବିଦାୟ ଜଣାଉଛି ମାତ୍ର 2 ମାସର ପୁଅ। ଏହି ଘଟଣା ହେଉଛି ଛତିଶଗଡ଼ ଦାନ୍ତେୱାଡ଼ାର। ଗତ ସୋମବାର ନକ୍ସଲ ଆକ୍ରମଣରେ 8 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସୁଦର୍ଶନ ଭେଟି। ତାଙ୍କର ଅନ୍ତିମ ସଂସ୍କାର ବେଳେ ଶ୍ମଶାନରେ ପହଞ୍ଚି ବାପାଙ୍କୁ ଶେଷ ସମ୍ମାନ ଓ ଶେଷ ବିଦାୟ ଜଣାଇଛି ମାତ୍ର 2 ମାସର ପୁଅ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ପ୍ରବଳ ଉତ୍ତେଜନା। ଦିଲ୍ଲୀ ପୋଲିସ ଓ ଆପ୍ ନେତାମାନେ ମୁହାଁମୁହିଁ ହୋଇଛନ୍ତି। ସେଠାରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଗରେ ଧାରଣା ଦେଇଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ ଓ ମନ୍ତ୍ରୀ ସୌରଭ ଭରଦ୍ୱାଜ। କାନାଡାର ପ୍ରଧାନମନ୍ତ୍ରୀ ପଦରୁ ଜଷ୍ଟିନ୍ ଟ୍ରୁଡୋଙ୍କ ଇସ୍ତଫା ପରେ କିଏ ହେବ କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଚାଲିଛି। ଦୌଡ଼ରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ। ସେ ଏବେ ପରିବହନ ମନ୍ତ୍ରୀ ଅଛନ୍ତି। ଏହା ଆଗରୁ ସେ ପ୍ରତିରକ୍ଷା, ପବ୍ଲିକ ସର୍ଭିସେସ୍ ଓ ପ୍ରୋକ୍ୟୁରମେଣ୍ଟ ମନ୍ତ୍ରାଳୟ ବି ସମ୍ଭାଳିଥିଲେ। ଭି ନାରାୟଣନ ହେଲେ ଇସ୍ରୋର ନୂଆ ମୁଖ୍ୟ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ନୂଆ ଅଧ୍ୟକ୍ଷ ହେଲେ ବରିଷ୍ଠ ବୈଜ୍ଞାନିକ ଭି ନାରାୟଣନ। ଇସ୍ରୋ ତଥା ମହାକାଶ ବିଭାଗ ସଚିବ ଭାବେ ନାରାୟଣନଙ୍କୁ କେନ୍ଦ୍ର ସରକାର ନିଯୁକ୍ତ କରିଛନ୍ତି। ଆସନ୍ତା 14 ତାରିଖରେ ସେ ଇସ୍ରୋର ବର୍ତ୍ତମାନ ଅଧ୍ୟକ୍ଷ ଏସ୍ ସୋମନାଥଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। କୋଇଲା ଖଣିରେ ଫସିଛି ଜୀବନ। ଏବେ ବି 6 ଶ୍ରମିକ କୋଇଲା ଖଣି ଭିତରେ ଫସି ରହିଛନ୍ତି। ଆସାମର ଦିମା ହସାଓ ଜିଲ୍ଲା ଉମରାଙ୍ଗସା ଅଞ୍ଚଳରେ ଥିବା କୋଇଲା ଖଣିରେ ଅଚାନକ ବନ୍ୟା ପାଣି ପଶିଯାଇଥିଲା। ଫଳରେ ଏହା ଭିତରେ ଥିବା ଶ୍ରମିକମାନେ ବାହାରି ପାରିନଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ମୃତଦେହ ମିଳିଥିବା ବେଳେ ଅନ୍ୟ 6 ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମହାରାଷ୍ଟ୍ର ମୁମ୍ବାଇ କୁସୁମ୍ବା ଅଞ୍ଚଳରେ ଥିବା ଏକ କାର୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ପ୍ରକୋପ ଏତେ ଥିଲା ଯେ ବାହାର ପରିବେଶ ଧୂଆଁମୟ ହୋଇଯାଇଥିଲା। ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅନ୍ୟପଟେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ବ୍ୟାପିଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। ଦିଲ୍ଲୀର କର୍ତ୍ତବ୍ୟପଥରେ ଯବାନଙ୍କ ପରେଡ୍। ପ୍ରବଳ ଶୀତ କୁହୁଡ଼ିରେ ଫୁଲ୍ ଡ୍ରେସ୍ ରିହର୍ସାଲ କରୁଛନ୍ତି ଯବାନ। ଗଣତନ୍ତ୍ର ଦିବସ ପାଇଁ ଗତ କିଛି ଦିନ ଧରି ଏଭଳି ପରେଡ୍ ଅନୁଷ୍ଠିତ ହେଉଛି। ବରିଷ୍ଠ ଅଧିକାରୀମାନେ ପରେଡ୍ର ଅନୁଧ୍ୟାନ କରୁଛନ୍ତି। ଜାନୁଆରୀ 26ରେ ସାରା ଦେଶ ଦେଖିବ ଯବାନଙ୍କ ପରେଡ୍। ଜାତୀୟ ରାଜଧାନୀ ଦିଲ୍ଲୀରେ ପ୍ରବଳ କୁହୁଡ଼ି ସହ ଶୀତ ଲହରୀ ଜାରି ରହିଛି। କୁହୁଡ଼ି ଯୋଗୁଁ ରାସ୍ତାର 10ରୁ 20 ମିଟର ପର୍ଯ୍ୟନ୍ତ କିଛି ଦୃଶ୍ୟମାନ ହେଉନାହିଁ। ଫଳରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏହା ସହ ଶୀତ ବଢ଼ୁଥିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନେ ସ୍ଥାନେ ଲୋକମାନେ ନିଆଁ ଜଳୁଥିବାର ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ପ୍ରୟାଗ କ୍ଷେତ୍ରରେ 2025 ମହାକୁମ୍ଭ ପାଇଁ ଚାଲିଛି ମହା ଆୟୋଜନ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବାକୁ ଥିବା ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳାକୁ ଆସିବେ 40 କୋଟିରୁ ଅଧିକ ଲୋକ। ଏଥର ମେଳାକୁ ଭବ୍ୟ, ଦିବ୍ୟ ଓ ଡିଜିଟାଲ କରିବାକୁ ବିଭିନ୍ନ ପ୍ରୟାସ କରାଯାଇଛି। ମହାକୁମ୍ଭମେଳା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହାକୁମ୍ଭମେଳାରେ ସାମିଲ ହେବା ପାଇଁ ଏବେଠାରୁ ଦେଶର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥଙ୍କ ଭିଡ଼ ଜମିବାରେ ଲାଗିଲାଣି। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ କିଭଳି ଭାବେ ସାଧାରଣ ଲୋକଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ତାଲିମ ଦିଆଯାଉଛି। ଶ୍ରୀନଗରରେ କୁହୁଡ଼ି ସହ ଶୀତର ମାତ୍ରା ବଢ଼ିବାରେ ଲାଗିଛି। ଏହା ସହ ବରଫପାତ ଜନଜୀବନକୁ ପ୍ରଭାବିତ କରିଛି। ରାସ୍ତାଘାଟରେ ବରଫ ଜମିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଶ୍ରୀନଗରର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପର୍ଯ୍ୟଟକମାନେ ବିଭିନ୍ନ ସ୍ଥାନ ବୁଲିବା ସହ ବୋଟିଂର ମଜା ନେଉଛନ୍ତି। ଉତ୍ତରପ୍ରଦେଶର ବାରାଣାସୀରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଗତ କିଛି ଦିନ ଧରି ଶୀତ ସହ ଥଣ୍ଡା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ପିଲାମାନେ ସକାଳୁ ସ୍କୁଲ ଯିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେତେକ ଲୋକେ ନିଆଁ ଜାଳୁଥିବାର ଦେଖିବାକୁ ମିଳିଛି। ଜାଡ଼ରେ ଥରୁଛି ମୁମ୍ବାଇ। ଗତ କିଛି ଦିନ ଧରି ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ଶୀତ ସହ କୁହୁଡ଼ି ବଢ଼ିବାରେ ଲାଗିଛି। 100 ମିଟରରୁ ଅଧିକ ରାସ୍ତା ଦୃଶ୍ୟମାନ ହେଉନଥିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଶୀତ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଛନ୍ତି। 2 ଦିନ ଧରି ଲଗାଣ ବର୍ଷାରେ ବେହାଲ ଆସାମ ଦିବ୍ରୁଗଡ଼। ପ୍ରବଳ ଜାଡ଼ରେ ଆସାମ ଅସ୍ତବ୍ୟସ୍ତ ହେଉଥିବା ବେଳେ 2 ଦିନର ବର୍ଷାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସାମର କେତେକ ସ୍ଥାନରେ ପାଣି ଜମିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଉଦ୍ଘାଟିତ ହୋଇଛି ଅତିରିକ୍ତ ଜିଲ୍ଲା ଦୌରାଜଜ କୋର୍ଟ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଭିଡ଼ିଓ କନଫରେନ୍ସିଂ ଦ୍ୱାରା କୋର୍ଟକୁ ଉଦ୍ଘାଟନ କରିଥିଲେ। ଏଠାରେ କୋର୍ଟ ପ୍ରତିଷ୍ଠା ହେବା ଦ୍ୱାରା ଲୋକେ ତ୍ୱରିତ ନ୍ୟାୟ ପାଇବେ ବୋଲି କହିଥିଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ।
କାନ୍ଥ ଭାଙ୍ଗି ମୋବାଇଲ ଦୋକାନରୁ ଲୁଟ୍। ପ୍ରାୟ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଫୋନ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାଲକାନଗିରି ଜିଲ୍ଲାର ଓମ୍ ମୋବାଇଲ କେୟାର ଭିତରୁ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭି କ୍ୟାମେରାରେ ଚୋରି ବେଳର ସମ୍ପୂର୍ଣ୍ଣ ଭିଡିଓ ରେକର୍ଡ ହୋଇଛି। ଦୋକାନୀ ବାକି ଟଙ୍କା ମାଗିବାରୁ ଶିକ୍ଷକଙ୍କ ହାଇ ଡ୍ରାମା। ଦୋକାନୀ ଶିକ୍ଷକଙ୍କୁ ଅପହରଣ କରି ଅତ୍ୟାଚାର କରୁଥିବାର ମିଛ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପୋଲିସର ଖୋଳତାଡ଼ ପରେ ଜଣାପଡ଼ିଲା ପ୍ରକୃତ ସତ୍ୟ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପଦନା ଛକରେ। ସମ୍ବଲପୁର ବୁଢ଼ାରାଜା ସ୍ଥିତ ମଣପୁରମ ଫାଇନାନ୍ସରେ ସଶସ୍ତ୍ର ଡକାୟତି ଘଟଣା। ବ୍ୟାଙ୍କରୁ ଡକାୟତ କରି ଫେରାର ଥିବା ଜଣେ ଅଭିଯୁକ୍ତ ଅଶୋକ ପାଶୱାନଙ୍କୁ ଟ୍ରେନ୍ରେ କାବୁ କଲା ଝାଡ଼ଖଣ୍ଡ ହଟିଆ ଆରପିଏଫ୍। ଅଶୋକକୁ ଗିରଫ ପରେ ଜଣେ ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଦରକାରୀ ଜିନିଷରୁ ପ୍ରସ୍ତୁତ କରାଯାଇଛି ସୁନ୍ଦର କଳାକୃତି। ପୁରୀ ନୀଳାଦ୍ରି ବିଚ୍ ପରିସରରେ ଅଦରକାରୀ ଜିନିଷକୁ ନେଇ ହୋଇଛି ଭାସ୍କର୍ଯ୍ୟ ମହୋତ୍ସବ। ବିଭିନ୍ନ କଳାକୃତି ମହୋତ୍ସବରେ ଦେଖିବାକୁ ମିଳୁଛି। ଏହି ସୁନ୍ଦର କଳାକୃତିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ବି ଦେଖିବାକୁ ମିଳିଛି। ଭୁବନେଶ୍ୱର ରସୁଲଗଡ଼ରେ ସଫେଇ କର୍ମଚାରୀଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଲା ଅଭିଯୁକ୍ତଙ୍କ ଏକ୍ସକ୍ଲୁସିଭ୍ ଭିଜୁଆଲ। ହାଣିବା ପରେ ଫେରାର ବେଳର ଭିଜୁଆଲ ଲାଗିଲା ନନ୍ଦିଘୋଷ ଟିଭି ହାତରେ। ଏକ ବାଇକ୍ରେ ଆସିଥିଲେ ଦୁଇ ଅଭିଯୁକ୍ତ। ହାଣିବା ପରେ ଫେରାର ବେଳର ଭିଜୁଆଲ ସାମ୍ନାକୁ ଆସିବା ପରେ ପୋଲିସ ଚଳାଇଛି ଛାନଭିନ। ଖାକିର ଦାଗ ରକ୍ଷକ ସାଜିଲା ଭକ୍ଷକ। ଆରପିଏଫ୍ ଏଏସ୍ଆଇ ପ୍ଲାଟଫର୍ମରେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସୁରକ୍ଷିତ ସ୍ଥାନକୁ ଯାଇ ଅସୁରକ୍ଷିତ ହୋଇଗଲେ ଯୁବତୀ। ସାହାଯ୍ୟ କରିବା ବାହାନାରେ ଘରେ କବାଟ ଦେଇ କଲେ ଅସଦାଚରଣ। ଅଭିଯୋଗ ପରେ ଗିରଫ ହେଲେ ସମ୍ପୃକ୍ତ ଏଏସ୍ଆଇ। ରାଜଧାନୀର 420 ବଣ୍ଟି ବବଲି କେସ୍ରେ ଦ୍ୱିତୀୟ ଦିନରେ ଆୟକର ବିଭାଗର ଚଢ଼ାଉ ଜାରି। କମିଶନରେଟ୍ ପୋଲିସକୁ ଡକ୍ୟୁମେଣ୍ଟ ମାଗିଛି ଇଡି। କନ୍ଧମାଳ ବାଲିଗୁଡ଼ାରେ ଆଜି ଚଢ଼ାଉ ଜାରି ରହିଛି। ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଘର ବାଲିଗୁଡ଼ାରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଛି। ଧାନ କିଣାର ଅବ୍ୟବସ୍ଥା ନେଇ ପୁଣି ଧାରଣାରେ ଚାଷୀ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମିଳିତ କୃଷକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ବିଜେପି ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କୁ ଧୋକା ଦେଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଗିରଫ ଭୟରେ ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକ ନିଖୋଜ। ନିଖୋଜ ଯୁବକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ବିରୁଆଲ ନିକଟରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଚାଣ୍ଟିମୁଣ୍ଡା ଗାଁରେ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଧାନ ଖଳାରେ ପଶି ଆତଙ୍କ ଖେଳାଇଛନ୍ତି 3ରୁ ଅଧିକ ହାତୀ। ଚାଷୀ ରମାପତି ନାଥଙ୍କ 30 କୁଇଣ୍ଟାଲରୁ ଅଧିକ ଧାନ ଖାଇ ଦେଇଛନ୍ତି ହାତୀପଲ। ଗାଁରେ ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପୁରୀ ଜିଲ୍ଲା କଣାସରେ ଜଙ୍ଗଲୀ ଦନ୍ତାହାତୀ ଆତଙ୍କ। ଗଡ଼ସାନପୁର ପଞ୍ଚାୟତର କଣ୍ଟାବଣିଆ ଓ ଟିମେଇପୁର ଅଞ୍ଚଳରେ ମାତିଛନ୍ତି ଦନ୍ତାହାତୀ। ପ୍ରଶାସନ ବିଳମ୍ବିତ ରାତିରେ ହାତୀକୁ ଘଉଡ଼ାଇ ଜଙ୍ଗଲମୁହାଁ କରାଇଥିଲା ଓ ରାତିରେ କେହି ଘରୁ ନ ବାହାରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା।